ଦାନ୍ତ ବନ୍ଦ କରେ।
ଆଜ୍ଞା, ମୂଷା ନାଇଲା।
ଓବ ବାହା ହେଲୁ, ଭୋଜି ଦେଇନୁ, ଟାଇଗର ବିସ୍କୁଟ ବାଣ୍ଟି ଦେଇକି କହୁଛୁ ଭୋଜିରେ ଦିଅ ଡାକିଦେଲି ବୋଲି ନା?
ଆମେ ଆଜ୍ଞା ଖାଉଅଛୁ।
ହଁ, ବତୁରେଇକି ଖାଇବୁ, ଆଉ ସବୁ ବସିବେ ରେ। ମୋ ସ୍ତ୍ରୀକି ତୁ ଡାକେ।
ତାହେଲେ ମୁଁ ଡାକିବି ମୋ ସ୍ତ୍ରୀକି, ମୁଁ ଗେଲାରେ।
ରସ ହୀରା ଲୋ, ଆସ ରସ ହୀରା, ହେଉଅଛି ଏଠି ରଥ ଯାତରା। ରସ ହୀରା ଲୋ, ରସ ହୀରା ଲୋ, ଆସି କରି ପାଶୁ ଧରା, ରସ ହୀରା ଲୋ।
ଆଜ୍ଞା, କହୁଛି ଯେ ଭାଇ, ଆଉ ଟିକେ ହେଲା ଆଉଛି ଟିକେ ସିଆଡ଼େ ଟିକେ ଯାଇକି।
ହଁ। କୁଆଡ଼େ ଯିବୁ?
ଏଇ ଗୁଣ୍ଡୁରି ବୁଲିଆ ଟିକେ।
ଗୁଣ୍ଡୁରି ବୁଲି ଯାଇ କଣ କରିବୁ?
ଗୁଣ୍ଡୁରି ବୁଲି ଯାଇକି ଟିକେ ମହୁଲି ଟିକେ ପିଇ ଆଇବି।
ମଦ?
ହଁ, ମଦ ନାଇଁ, ମହୁଲି।
ଆରେ ସନ୍ୟା, ଏ ତେନ୍ତୁଳିଆରେ ଯାତ୍ରା ଚାଲିଛି, ମଦ ପିଇଲେ ମୁଁ ବାନ୍ଧି ବାଡେଇବି ରେ ପୁଅ।
ପୋଲିସ?
ବାନ୍ଧି, ହଁ।
ପୋଲିସ ଆଇଛି କି?
ପୋଲିସ ଆଇଛି ନା।
ପୋଲିସ ମୋର।
ଆଉ ଠିକ ହେଲା, ଯା ଯା ଯା, ମଦ ପିଇ ଆସିବ।
ଆଜ୍ଞା।
ହଁ, ଯା।
ଡାକିଲା ଆଜ୍ଞା।
ହଁ, ଯା। ହଁ, ଯା।
ଦିନେ ବାହାରେ ରମଣୀ ଡାକ ଶୁଣି, ଦିନେ ବାହାରେ ରମଣୀ ଡାକ ଶୁଣି। ଝାଡ଼ୁ କରିବାକୁ ଯାଉଛି ସଭାକୁ, ହେ ଯାଉଛି ସଭାକୁ, ହତେ ଧରିବ କଥା ଶୁଣି, ଡାକ ଶୁଣି, ବାହାର ରମଣୀ ଡାକ ଶୁଣି। କର୍ମକୁ ଦେଖ ଟାକୁଆ ରୂପ, ହେ ଟାକୁଆ ରୂପ, ଦେହ ଯାକ ମୁନିଆ ଡାକ ଶୁଣି, ବାହାର ରମଣୀ ଡାକ ଶୁଣି। କଲିକତା ଦେଖ ରହିଲେ ମକାନ୍ତ, ହେ ରହିଲେ ମକାନ୍ତ, ଦୁହେଁ ମାରେ ମାରି ଡାକ ଶୁଣି, ଦିନେ ବାହାର ରମଣୀ ଡାକ ଶୁଣି। ପିଲାଙ୍କ ଜଞ୍ଜାଳ ମୋ ମୁଣ୍ଡ ପାଗଳ, ହେ ମୋ ମୁଣ୍ଡ ପାଗଳ, ଘରେ ଶାଶୁ ନଣନ୍ଦ ନାହିଁ ଡାକ ଶୁଣି, ବାହାର ରମଣୀ ଡାକ ଶୁଣି। ସ୍ୱାମୀଙ୍କର ବାର୍ତ୍ତା କି କହିବି କଥା, ହେ କି କହିବି କଥା, ଖାଏ ସେ ମଦ ପାଣି ଡାକ ଶୁଣି, ଦିନେ ବାହାର ରମଣୀ ଡାକ ଶୁଣି। ଧୀରେ ଧୀରେ ଗଲେ ସଭାରେ ମିଳିଲେ, ସଭାରେ ମିଳିଲେ, ବିଭୀଷଣ ରୂପେ ଭଳି ଡାକ ଶୁଣି, ଦିନେ ବାହାର ରମଣୀ ଡାକ ଶୁଣି।
ଆଲୋ ଝିଅ, କଣ ହେଲା?
ଜୁହାର ଜୁହାର ସାମନ୍ତେ।
ଜୁହାର ଜୁହାର ମା।
ସାମନ୍ତେ।
କଣ କହୁଥିଲୁ କି?
ମତେ ଡାକୁଥିଲେ କି?
ନାଇଁ ଲୋ ଝିଅ, ମୁଁ ତୋତେ କାହିଁକି ଡାକିବି? ତୋ ସ୍ୱାମୀ ତୋତେ ଡାକୁଥିଲା।
ମୋ ସ୍ୱାମୀ?
ହଁ।
ମୋ ସ୍ୱାମୀ ତ ବିଦେଶରେ ଅଛନ୍ତି।
ଝିଅ କଲିକତା ରହୁଥିଲା ଟି?
ହଁ ଗୋ ସାମନ୍ତେ।
ସେ ସନ୍ଧ୍ୟା ବେଳେ ଆସିଛି। ମୁଁ ତାକୁ ଗୋଟେ କାମ ପଚାରିଲି, ସେ କହିଲା କରିବି କହିଲା, ଯାଇଛି ଘାଟିକି ମଦ ପିଇବା ପାଇଁ।
ଓ, ତାହେଲେ ସେ କଲିକତାରୁ ଫେରି ଆସି ମଦ ପିଇବାକୁ ଯାଇଛି?
ହଁ।
ଆପଣ ଯଦି ଡାକି ଦେଇଥାନ୍ତେ
ଡାକି ଦେଇଥାନ୍ତେ। ହଉ, ଅରେ।